କଟକ ଶହୀଦ ଭବନଠାରେ ସମ୍ମାନିତ ହେଲେ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ। ସମାଜସେବା କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରୁଥିବା ଆନନ୍ଦପୁର ଅଞ୍ଚଳ ଜଣାଶୁଣା ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନକୁ ଆଜି କଟକର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ସର୍ବ ସ୍ମାଇଲ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ କଟକର ଶହୀଦ ଭବନଠାରେ ମହାସମାରୋହରେ ପାଳନ କରାଯାଇ ଓଡ଼ିଶାର ବହୁ ଦୂର ଦୂରାନ୍ତରୁ ଆସିଥିବା ଆଗଧାଡ଼ିର ସ୍ବେଚ୍ଛାସେବୀ ସଂଗଠନମାନଙ୍କୁ, ସମାଜସେବା କାର୍ଯ୍ୟରେ ଭଲ କାମ ହାସଲ କରୁଥିବା ସଂଗଠନମାନଙ୍କୁ ପୁରସ୍କାର ସହିତ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ ଯୋଗ ଦେଇଥିବା ବେଳେ ସର୍ବଭାରତୀୟ ଯାଦବ ମହାସଂଘର ସଭାପତି ପ୍ରଦୀପ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର କ୍ରିମିନାଲ ଆଇନଜୀବୀ ସୁବୋଧ କୁମାର ସ୍ୱାଇଁ, ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ଦାସ ଏବଂ ଆଉ ଦୁଇ ଜଣ ଭାରତୀୟ ସେନା ଅଧିକାରୀ ଯୋଗ ଦେଇଥିଲେ। ଅତିଥିମାନଙ୍କର ଅଭିଭାଷଣ ପରେ ସମସ୍ତ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଏଥିରେ କେନ୍ଦୁଝର ଜିଲ୍ଲାର ସାରା ଓଡ଼ିଶାରେ ସର୍ବକ୍ଷେତ୍ରରେ ସ୍ୱତନ୍ତ୍ର ଭୂମିକା ନିର୍ବାହ କରୁଥିବା ମା ମଙ୍ଗଳା ସେବା ସଂଗଠନକୁ ପୁରସ୍କୃତ ସହିତ ଉପଢୌକନ, ମାନପତ୍ର ଦେଇ ସମ୍ମାନିତ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।